ଆବର୍ଜନାରେ ପରିପୂର୍ଣ୍ଣ ଏହି ଦୃଶ୍ୟ ଦେଖିଲେ ମନେ ହୁଏ ଯେ ନିଶ୍ଚୟ ଏହା ଏକ ନିର୍ଜନ ସ୍ଥାନ ହୋଇଥିବ, ଆଖପାଖ ଅଞ୍ଚଳରେ କୌଣସି ଗାଁ ଗଣ୍ଡା ନଥିବ ବୋଲି। କିନ୍ତୁ ଆପଣଙ୍କ ଆକଳନ ଭୁଲ କରିବ, କାରଣ ଏହି ସ୍ଥାନଟି କୋରାପୁଟ ଜିଲ୍ଲା ହେଡକ୍ୱାର୍ଟର ମ୍ୟୁନିସିପାଲିଟିର ଦୃଶ୍ୟ ଅଟେ। ଏହି ସ୍ଥାନଟି ଟାଉନଠାରୁ ମାତ୍ର 3 କିଲୋମିଟର ଦୂରବର୍ତ୍ତୀ ଅଟେ। ଏହା ଚାନ୍ଦ୍ରି ଏବଂ ଆକାଶଗୁଡ଼ାର ମଝି ସ୍ଥାନରେ ରାସ୍ତା ଉପରେ ଅବସ୍ଥିତ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପ୍ରକାରେ ଏଠାରେ 8 ବର୍ଷ ତଳେ ମ୍ୟୁନିସିପାଲିଟି ବିଭାଗ ତରଫରୁ ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିବା ସମୟରେ ଗାଁ ଲୋକେ ପଚାରିବାରୁ ତତ୍କାଳୀନ ଅଫିସର କୌଣସି ଏକ ପ୍ରକଳ୍ପ କାର୍ଯ୍ୟ ହେଉଛି ବୋଲି ମିଛ କହି କାମ ସାରି ଦେଇଥିଲେ। ପରବର୍ତ୍ତୀ ସମୟରେ ଟ୍ରକ୍ ଯୋଗେ ଅଳିଆ ଆବର୍ଜନା ପକାଇବା ଆରମ୍ଭ କରିବାରୁ ଗାଁ ଲୋକେ ବିରୋଧ କରିଥିଲେ। କିନ୍ତୁ ନିରୀହ ଅଧିବାସୀମାନଙ୍କୁ ବୁଝାସୁଝା କରିଥିଲେ ଯେ ଅଳିଆ ରାସ୍ତାଠାରୁ ଦୂରରେ ପକାଯିବ, ଆପଣଙ୍କ କୌଣସି ଅସୁବିଧା ହେବ ନାହିଁ ବୋଲି। କିନ୍ତୁ ଏହା ଅନ୍ୟ ଏକ ନିର୍ଜନ ସ୍ଥାନରେ ସ୍ଥାନାନ୍ତର କରିବା ପାଇଁ ଗାଁ ଲୋକେ ବାରମ୍ବାର ଅନେକ ଥର ସରକାରୀ ବାବୁମାନଙ୍କୁ ଗୁହାରି କରିଛନ୍ତି, ହେଲେ କେହି ତାଙ୍କ ନିବେଦନ ଶୁଣୁନାହାନ୍ତି। ବର୍ତ୍ତମାନ ଅଳିଆ ଆବର୍ଜନା ରାସ୍ତା ଉପରେ ପକାଇଥିବାରୁ ଗାଁ ଲୋକେ ଯାତାୟାତ କରିବା କଷ୍ଟକର ହେଉଛି। ଦୁର୍ଗନ୍ଧରେ ଅଣନିଶ୍ୱାସରେ ନାକ ଫାଟୁଛି। ଦୂଷିତ ବାୟୁ ପ୍ରବାହିତ ହୋଇ ଅଞ୍ଚଳରେ ଅନେକ ଲୋକଙ୍କର ଦେହ ଖରାପ ହେଉଛି। କାଛୁ, କୁଣ୍ଡିଆ ଓ ଚର୍ମ ରୋଗ ଭଳି ଅନେକ ପ୍ରକାର ରୋଗରେ ନିରୀହ ଲୋକ ଆକ୍ରାନ୍ତ ହୋଇ କଷ୍ଟ ପାଉଛନ୍ତି। ଅନ୍ୟପକ୍ଷରେ ଜଙ୍ଗଲରୁ ବାଘ, ଭାଲୁ ଭଳି ଅନେକ ବନ୍ୟଜନ୍ତୁ ଅଇଁଠା ଖାଦ୍ୟ ଖାଇବା ପାଇଁ ଆସନ୍ତି ଓ ଅନେକ ସମୟରେ ବାଟୋଇ ଜନ୍ତୁ ହାବଳରୁ ପ୍ରାଣ ବଞ୍ଚାଇ ଘରକୁ ଫେରିଥିବା ଅନେକ ଉଦାହରଣ ଅଛି ବୋଲି ସୂଚନା ମିଳିଛି। ଯଦି ଏହା ଅନ୍ୟ କୌଣସି ସ୍ଥାନରେ ସ୍ଥାନାନ୍ତର କରା ନଯାଏ, ତାହାହେଲେ ଅଞ୍ଚଳବାସୀ ରାଜରାସ୍ତାରେ ଓହ୍ଲାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ପଛଘୁଞ୍ଚା ଦେବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆଜି ଡମ୍ପିଂ ୟାର୍ଡ ସ୍ଥଳରେ ଆସି ଅଞ୍ଚଳର ଶତାଧିକ ଗ୍ରାମବାସୀ ଉକ୍ତ କାର୍ଯ୍ୟକ୍ରମକୁ ଘୋର ବିରୋଧ କରିଥିଲେ। କୋରାପୁଟରୁ ମନୋଜ କୁମାର ସୁନାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।